ସବୁଦିନ ପାଇଁ ରାହୁଲଙ୍କ ଘରୁ ବିଦାୟ ନେଇଛନ୍ତି ତ୍ରିଷ୍ଣା। 3 ଦିନ ଧରି ୟୁଟ୍ୟୁବରେ ତ ଅନେକ ଭିଡ଼ିଓ ଦେଖିଥିଲେ, ଆଜି କିନ୍ତୁ ସବୁ ଘଟଣାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ନିଜର ସମସ୍ତ ଜିନିଷପତ୍ର ନେଇ ନିଜ ଘରକୁ ଫେରୁଛନ୍ତି। ଆମ ସହିତ ତ୍ରିଷ୍ଣା ଅଛନ୍ତି, ଆଲୋଚନା କରିବା। ମ୍ୟାଡ଼ାମ୍, ଆଜି ଆପଣ ଘରକୁ ଫେରୁଛନ୍ତି। ଯେତେବେଳେ ଝିଅ ଘରକୁ ବୋହୂ ହେଇ ଶାଶୁ ଘରକୁ ଯାଏ, ସେ ସମୟର ଖୁସି ଆଉ ଆଜି ବୋହୂ ନିଜ ଝିଅ ବା ବାପ ଘରକୁ ଫେରୁଛି, ଏ ଖୁସି ନା ଦୁଃଖ?
ଅବଭିୟସଲି ଦୁଃଖ, କାହିଁକିନା ମାନେ ସେ ଦୁଃଖ ତ ଜିନିଷଟା ତ ମୋ ଲାଇଫ୍ରେ ଅଲରେଡ଼ି ଯେବେଠୁ ମୋ ହଜବେଣ୍ଡ ମୋତେ ଛାଡ଼ିକିନା ଗଲେଣି, ସେବେଠୁ ହିଁ ଚାଲିଛି ଜିନିଷଟା। ତାପରେ ବି ସେମାନେ ମାନେ ଟିକେ ଶାନ୍ତିରେ ମୋତେ ରଖିବା ପାଇଁ ଦେଇନଥିଲେ। ମୁଁ ମୋ ଶାଶୁ ଶ୍ୱଶୁରଙ୍କ ଏଗେନଷ୍ଟରେ କେବେ ବି ନଥିଲି। ମୁଁ ନଣନ୍ଦ ନଣନ୍ଦୀଙ୍କ କଥା କହୁଛି। ସବୁଦିନ ତମେ ତ ଘରେ ରୁହ, ଆଜି ତମେ କ'ଣ ପାଇଁ ଘରେ ରହୁନା, ରହିନଥିଲ ଜିନିଷ ନେଲା ବେଳେ? ଆଣ୍ଡ ମୁଁ ଆଜି ଆସିଥିଲି ଏଇଠି ଜିନିଷ ସବୁ ନେବା ପାଇଁ। ମୋତେ ଫର୍ଣ୍ଣିଚର୍ ଆଇଟମ୍ ଉପରେ ମୋତେ କିଛି ବି ଜିନିଷ ଲୋଭ ନଥିଲା ବି। ମୋତେ ମୋର ଗୋଲ୍ଡ ଦରକାର ଥିଲା, ମୋ ବାପା ଦେଇଥିବା ଗୋଲ୍ଡ, ନା କି ସିଏ ଦେଇଥିବା ଗୋଲ୍ଡ କି କିଛି। ସିଏ ଦେଇଥିବା ଗୋଲ୍ଡ ବି ତାଙ୍କ ପାଖରେ, ମୋ ବାପା ଦେଇଥିବା ବି ଗୋଲ୍ଡ ତାଙ୍କ ପାଖରେ, ଆଣ୍ଡ ରାହୁଲଙ୍କୁ ଯାହା ଯାହା ଆମେ ଦେଇଥିଲୁ ଆଣ୍ଡ ମୋ ସ୍ୱାମୀଙ୍କର ଯାହା ଯାହା ଜିନିଷ ସବୁ ତାଙ୍କ ପାଖରେ।
କେତେ ଗୋଲ୍ଡ ଥିଲା, କ'ଣ କ'ଣ ଥିଲା?
ଗୋଲ୍ଡ ଥିଲା 400 ୟା 380 ଗ୍ରାମ ଭଳିଆ ଜିନିଷ ଥିଲା। ଯେହେତୁ ତ ସବୁ ଦୁଇଟା ହାର, ତାଙ୍କର ଗୋଟେ ହାର ଦେଇଥିଲେ, ତିନିଟା ହାର, ମୋର ଗୋଟେ ମଙ୍ଗଳସୂତ୍ର, ଆଉ ତା ସହିତ ଥିଲା ମୋର ଇୟରିଙ୍ଗସ୍, ଚୁଡ଼ ଦୁଇଟା ଆଣ୍ଡ ଶଙ୍ଖା, ଆଉ ରାହୁଲଙ୍କୁ ଆମ ଘର ତରଫରୁ ମିଳିଥିଲା 18ଟା ମୁଦି, ତା ସହିତ ଚେନ୍ ବ୍ରେସଲେଟ୍ ଆଣ୍ଡ ମୋ ହଜବେଣ୍ଡଙ୍କର ଯେଉଁ ଚେନ୍ ବ୍ରେସଲେଟ୍ ଥିଲା, ଯେଉଁଟାକି ସବୁ କିଛି ଜିନିଷ ତାଙ୍କ ପାଖରେ।
କ'ଣ କ'ଣ ଥିଲା ତା ଭିତରେ?
ଆଣ୍ଡ ମୋର ରୂପା ଯାହା ବି ଥିଲା, ମୋତେ ବନ୍ଦାଣରେ ବି ଯାହା ମିଳିଥିଲା ମୋ ରିଲେଟିଭ୍ସଙ୍କ ପାଖରୁ, ସେଗୁଡ଼ା ସବୁ ତାଙ୍କ ପାଖରେ ଥିଲା।
ଆପଣ ଟୋଟାଲ ସୁନା ଗହଣା, ରୂପା ଯାହା ବି ରଖିଥିଲେ, କେଉଁଠି ରଖିଥିଲେ ଆଉ କେଉଁଠି ଆଜି ଯେତେବେଳେ ଖୋଜିଲେ ପାଇଲେନି?
ମୋ ରୁମ୍ରେ ଥିଲା।
ହଁ, କୋଉ ଜାଗାରେ?
ମୋ ରୁମ୍ରେ କିଛିଟା ଜିନିଷ ଥିଲା, ଯେଉଁଟା ମୁଁ ରାହୁଲଙ୍କର ଡେଥ୍ ଟାଇମ୍ରେ ପିନ୍ଧିଥିଲି, ଶଙ୍ଖା ଗୋରା ଯେଉଁ ଗୁରୁବାର ଦିନ ଯେଉଁ ହେଇଥିଲା ସେଠି ଥିଲା। ଆଉ ଆମର ସବୁଯାକ ଗୋଲ୍ଡ ଯାହା ବି ଥିଲା ଆମର ଗୋଟେ ଟ୍ରଙ୍କରେ ହିଁ ରୁହେ। ଆପଣମାନେ ତ ଭିତରକୁ ଯାଇନାହାନ୍ତି। ପୋଲିସ ଯେତେବେଳେ ନେଇଥିଲେ, ମୁଁ ସେ ଟ୍ରଙ୍କ କଥା ହିଁ ପଚାରିଲି କି ଟ୍ରଙ୍କଟା କାହିଁ? ସେ ଟ୍ରଙ୍କ ଯେତେବେଳେ ଫିଟେଇଲି, ତା ଭିତରେ କିଛି ବି ନଥିଲା, କିଛି ବି ନଥିଲା। ଗୋଟେ ହଁ, ଟ୍ରଙ୍କ ଥିଲା।
ଟ୍ରଙ୍କ ଥିଲା କିନ୍ତୁ?
ଝିଅ ଜ୍ୱାଇଁଙ୍କର ବି ସୁନା ନଥିଲା, ଯେଉଁଟାକି ଘରେ ବି ରୁହେ। ଯେତେ ସେ ଏଇଠି ରହୁଛି, ତାଙ୍କ ସୁନା ବି ତ ଏଇଠି ହିଁ ରହିବ। ସେ ଜିନିଷ ନଥିଲା। ମୋ ସୁନା ନଥିଲା, ମୋ ହଜବେଣ୍ଡଙ୍କର ସୁନା ନଥିଲା। ମୋର ଗୋଟେ ବ୍ରେସଲେଟ୍ ଗୋଟେ ଥିଲା। ମୁଁ ସେଇଟା କହିଲି ଏଇଟା ମୋ ବ୍ରେସଲେଟ୍। ସିଏ ମୋତେ କହିଲେ କି ଆଉ ଏଇଟା ମୁଁ ମୋ ଝିଅ ବ୍ରେସଲେଟ୍ କି ତୋ ବ୍ରେସଲେଟ୍ ଜାଣିପାରୁନି। ମୋ ମାଆ ମୋ ଜିନିଷ ଜାଣିପାରିବେନି? ମୋ ଜିନିଷ କେଉଁଟା ଦେଇଥିବେ, ମୁଁ ଚିହ୍ନୁଛି ଜିନିଷ। ମୋତେ କହିଲେ ଆମେ ଏଇଟା ଦେଇପାରିବୁନି। ଆମେ ଆଉ ଯାହା ଯାହା ବି ଜିନିଷ ଦେଖେଇଲୁ ତାଙ୍କୁ, ଏଇଟା ଆମର, ଆମଠୁ କ୍ୟାସ୍ ନେଇଛନ୍ତି, ଆମ ପାଖରେ ଅନଲାଇନ୍ ଅଛି ଜିନିଷ, କ୍ୟାସ୍ ମାନେ ଯାହା ବି ସେ ନେଇଛନ୍ତି ଅନଲାଇନ୍ ସବୁ ଦେଖେଇଲୁ। କହିଲେ କି ଏସବୁ ଜିନିଷ ଆମେ ଦେଖିପାରିବୁନି, କି ଆମେ ଏଇଟା ଆମର, ଏଇଟା ଆମେ ଦେଇପାରିବୁନି। ଏମିତି ତାଙ୍କର ବାହାରିଲା। ମୁଁ କହିଲି ଏ ଜିନିଷରୁ ମୁଁ ଆଶା କରିନଥିଲି କି ନେବି ବୋଲି। ମୋତେ ଯେହେତୁ ମୁଁ ଲିଷ୍ଟ ଯେହେତୁ ଦେଇଛି ଜିନିଷଟା, ତ ମ୍ୟାମ୍ କହିଲେ କି ଆମେ ଆପଣ ଲିଷ୍ଟ ଯାହା ଯାହା ଡାଉରିରେ ଆଣିଛନ୍ତି ମାନେ ସେସବୁ ଜିନିଷ ଆମେ କଲେକ୍ଟ କରିବୁ, ଏଇଟା ବାଉଣ୍ଡ, ଆପଣ ତାକୁ ୟୁଜ୍ କରନ୍ତୁ କି ଫୋପାଡ଼ି ଦିଅନ୍ତୁ, ଆମର ସେଥିରେ କିଛି ମତଲବ ନାହିଁ। ସେଥିପାଇଁ ସେ ସବୁ ଯାକ ଜିନିଷକୁ କଲେକ୍ଟ କଲେ। ତ ଯେହେତୁ ସେମାନେ ଯେଉଁ କଲେକ୍ଟ କଲେ ସେ ଜିନିଷଟା, ମୁଁ ସେଠି ଆଉ କ'ଣ କହିପାରିବି? ସେ ଜିନିଷ ଅଟୋମେଟିକ୍ ଯାହା ବି ହେଲେ କଲେକ୍ଟ।
କିନ୍ତୁ ଆପଣ ଯାଇଥିଲେ ସୁନା ପାଇଁ? ସୁନା ପାଇଲେନି?
ମୁଁ ସୁନା ପାଇଁ ଯାଇଥିଲି। ମୁଁ ଏ ଜିନିଷ ନେଇ ଆଜ୍ଞା କ'ଣ କରିବି? ଯିଏ ସେ ଖଟରେ ଶୋଇବା ଲୋକ ସିଏ ନାହାନ୍ତି। ଯାହାଙ୍କର ଅଣ୍ଟା ପେନ୍ ହେଉଥିଲା, ଯାହାଙ୍କ ପାଇଁ ମୁଁ ଡକ୍ଟର ଅର୍ଥର ଏତେ, ମୋ ବାବା କହିଲେ କି ମୋ ଜ୍ୱାଇଁ ଶୋଇବେ ମାନେ ମୁଁ 60-70 ହଜାର ଟଙ୍କାର ଗଦି ଦେବି ଅଣ୍ଟା ପେନ୍ ପାଇଁକି। ତ ସେସବୁ ଜିନିଷ ମୁଁ ତାଙ୍କ ପାଇଁ ନେଇଥିଲି ନା, ସେ ଜିନିଷର ମୋର କିଛି, ମୁଁ ତାକୁ ନେଇନା କ'ଣ କରିବି? ମୁଁ କ'ଣ ଘରେ ଶୋଉନି ନା ଘରେ ବସୁନି ନା କ'ଣ କରିବି? ମୋର ସେ ଜିନିଷରେ ମୋର ଥିଲା ମୋ ସୁନାଟି ମତଲବ, ଯେଉଁଟାକି ମୁଁ ରେକର୍ଡ଼ିଂ ବି ସେୟାର କରିଥିଲି। ସେଇ ସୁନା ସେ କହିଥିଲେ କି ବିକିଦେବେ ବୋଲି, ଯେଉଁଟାକି ସେ କରିଦେଇଛନ୍ତି ଅଲରେଡ଼ି।
କିଏ ବିକିଛନ୍ତି ବୋଲି ଭାବୁଛନ୍ତି ଆପଣ?
ନଣନ୍ଦ ନଣନ୍ଦୀ ମାନେ ସବୁ କହିଥିଲେ କାହିଁ ବିକିଦେବ। ମୁଁ ଭିଡ଼ିଓ ସେୟାର କରିଥିଲି ନା ଆପଣମାନଙ୍କ ସହିତ, ଅଡ଼ିଓ ରେକର୍ଡ଼ିଂ ବି ସେୟାର, ଭିଡ଼ିଓ ବି ମୋ ପାଖରେ ଅଛି, ଯେଉଁ ଜିନିଷ ପାଇଁକି ମୋତେ ବାଡ଼ାବାଡ଼ି କରିଥିଲେ ମୁଁ ଜିନିଷ ମାଗିଲି ବୋଲି। ଆଣ୍ଡ ସେ ଜିନିଷ ବିକିଦେଲେ। ଆଣ୍ଡ ତାଙ୍କ ଝିଅ ଜ୍ୱାଇଁ ଆଜି ଘରେ ବି ନଥିଲେ।
ଝିଅ ଜୋଇଁ କ'ଣ ଏଇ ଭିତରେ କିଛି କଣ୍ଟାକ୍ଟ କରୁନାହାନ୍ତି ଆପଣ? କେହି ବି କଣ୍ଟାକ୍ଟ କରୁନାହାନ୍ତି?
ନାଇଁ, କେହି ବି କଣ୍ଟାକ୍ଟ କରୁନାହାନ୍ତି। ଆଣ୍ଡ ମୋ ରୁମ୍ରେ ଆଜି ମୁଁ ଯେତିକି ଜିନିଷ ଦେଖିଲି, ମୋର ହଜବେଣ୍ଡଙ୍କର, ମୋର ମାନେ ମୋ ରୁମ୍ଟା ମାନେ ମୋ ଜିନିଷ ସବୁ ଥିଲା, ଫଟୋ ଫଟୋ ସବୁ ଥିଲା, ସବୁ କଢ଼ା ହେଇକିନା ଝିଅ ଜ୍ୱାଇଁଙ୍କର ଫଟୋ ଭିଡ଼ିଓ ସବୁ ଲାଗିଛି, ଫଟୋ ଫଟୋ ସବୁ ଟଙ୍ଗା ହେଇଛି। ମୋ ହଜବେଣ୍ଡଙ୍କର ମୋର ସବୁ ଯାକ ଫଟୋ ଏମିତି ଭିଡ଼ା ହେଇକିନା ତାଜା ଉପରେ ଥୁଆ ହେଇଛି। ଆଣ୍ଡ ଆମେ ମୋ ସୁନାର ସବୁ ପାଇଲୁ, ମାନେ ଖୋଳ ସବୁ ପାଇଲୁ। ସେ ଖୋଳରେ ମାନେ ସୁନା ନାହିଁ, କିନ୍ତୁ ଖୋଳ ଅଛି।
କଭର ଖାଲି ଅଛି।
ହଁ।
ତ ଇଏ ବିକ୍ରି ହେଇଛି ନା କିଏ ଲୁଚେଇ ରଖିଲା ବୋଲି ଆପଣ ଭାବୁଛନ୍ତି?
ମୋତେ ତ ଆମକୁ ତ ମୋ ପାଖରେ ଯେଉଁ ରେକର୍ଡ଼ିଂ ଅଛି ମୁଁ ସେୟାର କରିଥିଲି, ଏଥିରେ ସେ କହିଥିଲେ କି ବିକ୍ରି କରିଦେବୁ ବୋଲି, ଆମେ ବିକିବୁ, ଆମ ପୁଅର ସେଇଟା ଅଧିକାର ସେ କହିଥିଲେ। କିନ୍ତୁ ସେ ବିକିଛନ୍ତି କି ରଖିଛନ୍ତି ଏଇଟା ମୁଁ ଜାଣିନି କି କହିବି ପାରିବିନି। ବଟ୍ ମୋ ପାଖରେ ସବୁ ବିଲ୍ ଅଛି। ବିଲ୍ ଯେହେତୁ ଅଛି, ଆଜି ବି ଯାହା ବି 40-50 ଲକ୍ଷର ସୁନା ଥିଲା।
କେତେ ଟଙ୍କାର ସୁନା ଥିଲା? 50 ଲକ୍ଷ।
ସବୁ ଥିଲା ନା, ମାନେ ଯାହା ଅଣା ହେଇଥିଲା ସବୁ ଥିଲା ସେ ଜାଗାରେ। ଆଣ୍ଡ ଏବେକାର ସୁନା ପ୍ରାଇସ୍, ନଭେମ୍ବର ବାହାଘର ହେଇଥିଲା ଆମର, ତ ଲକ୍ଷେ ପ୍ଲସ୍ ଥିଲା ସୁନାର ରେଟ୍, ସବୁ କାଉଣ୍ଟ କଲା ବେଳକୁ ଥିଲା।
ଆଜ୍ଞା, ତ୍ରିଷ୍ଣା, ୟା ପୂର୍ବରୁ ଆମେ ଇଣ୍ଟରଭ୍ୟୁ କରିଥିଲେ ଯେତେବେଳେ ଓଡ଼ିଶା ରିପୋର୍ଟରରେ ଆପଣ ଦେଖିଥିବେ, ସେତେବେଳେ କହିଥିଲେ ଯେ ସୁନା ପୁଅଟିଏ ହେବି, ଘରକୁ ଚଳେଇବି। ସୁନା ପୁଅ ଆଜି କ'ଣ ହେଲା?
ଯେ ପ୍ରତ୍ୟାବର୍ତ୍ତନ କରିବା ପାଇଁ ପଡ଼ିଲା ଘରକୁ?
ଏ ପ୍ରୋବ୍ଲେମ୍ ହେଇ ବି ନଥାନ୍ତା ଯଦି ମୁଁ ତାଙ୍କୁ ବିଜନେସ୍ କଥା କହିନଥାନ୍ତି। ମୁଁ ତାଙ୍କୁ କହିଥିଲି କି ମୁଁ କାନ୍ଧରେ କାନ୍ଧ ମିଶେଇକିନା ଚାଲିବି ଆପଣଙ୍କ ସହିତ ଆଣ୍ଡ ମୁଁ ବିଜନେସ୍ କରିବା ଆପଣଙ୍କ ସହିତ ବିଜନେସ୍ରେ କାମ କରିବା ପାଇଁକି ଚାହୁଁଛି, ଆପଣ ବି ୱିକ୍ ହେଇଗଲେଣି। ସେ ଟାଇମ୍ରେ ମୋ ଶ୍ୱଶୁର କହିଲେ କି ଠିକ୍ ଅଛି, ମୋର କିଛି ପ୍ରୋବ୍ଲେମ୍ ନାହିଁ। ସମସ୍ତେ କେହି ବି ମନା କଲେନି। ଆଣ୍ଡ ମୁଁ ଆଉ ଗୋଟେ ଜିନିଷ ବି କହୁଛି ଆପଣଙ୍କୁ, ଯେତେବେଳେ ମୋ ହଜବେଣ୍ଡଙ୍କର ଡେଥ୍ ହେଲା, ତାପରେ ମୋ ଶ୍ୱଶୁର ଯେତେବେଳେ ଗଲେ ଦୋକାନ, ମୋ ଶାଶୁ କହିଲେ କି ଆପଣ ତମେ ପୁଣି କ'ଣ ପାଇଁ ଯାଉଛ, ଯାହା ପାଇଁ ତ କରୁଥିଲ ସିଏ ତ ପଳେଇଲାଣି, ଆଉ କାହିଁ ଯାଉଛ? ମୋ ଶ୍ୱଶୁର ଯେତେବେଳେ କହିଲେ କି ଯାହା ପାଇଁକି କରିଥିଲି ସିଏ ତ ନାହିଁ, କିନ୍ତୁ ସିଏ ଯାହାକୁ ଛାଡ଼ିକିନା ଯାଇଛି ମୁଁ ତା ପାଇଁକି କରୁଛି। ଯେତେବେଳେ ଏଇ ଜିନିଷଟା ସେମାନେ ଶୁଣିଲେ ଝିଅ ଜ୍ୱାଇଁ, ଯେତେବେଳେ ମୁଁ ବି କହିଲି କି ମୁଁ ବିଜନେସଟା ଜଏନ୍ କରିବି ବୋଲି, ସେ ମୋତେ ଷ୍ଟ୍ରେଟଲି ମନା କରିଦେଲେ, ତୋର ଯେହେତୁ ଏବେ ତୁ ମାନେ ବିଧବା ହେଇଛୁ, ତୁ ବାହାରକୁ ଏବେ ଯିବୁ ନାହିଁ।
ବିଧବା କ'ଣ ବାହାରି ପାରିବେନି ଘରୁ?
କହିଲେ ମୋତେ ଯେତେବେଳେ ସେ ଜିନିଷ, ତାପରେ ସେ ମାଇଣ୍ଡ ୱାଶ୍ କ'ଣ କଲେ, ସମସ୍ତେ ମୋତେ ମନା କଲେ ନାଇଁ ନାଇଁ। ବଟ୍ ସିଏ ଆଜିକା ଡେଟ୍ରେ ସିଏ ଯେନା ବିଜନେସ୍ ସମ୍ଭାଳୁଛନ୍ତି ଆଣ୍ଡ ସିଏ ଏବେ ରିସେଣ୍ଟଲି ଘରକୁ ସିଫ୍ଟ ବି ହେବାକୁ ଯାଉଛନ୍ତି।
କୁହାଯାଉଥିଲା ଯେ 2000 ଟଙ୍କା ପାଇଁ ବଚସା ଆରମ୍ଭ ହେଲା। ଆପଣଙ୍କ ଅସୁସ୍ଥ ଥିଲେ, ମେଡ଼ିକାଲ ଯିବା ପାଇଁ 2000 ଆବଶ୍ୟକତା ଥିଲା। କ'ଣ ତ୍ରିଷ୍ଣାଙ୍କ ପାଖରେ 2000 ନଥିଲା ନା ଶାଶୁ ଶ୍ୱଶୁରଙ୍କ ପାଖରେ 2000 ନଥିଲା ଯେ 2000 ଟଙ୍କା ପାଇଁ ଏତେ ବଡ଼ ଘଟଣା ଘଟିଲା?
2000 ଟଙ୍କା ପାଇଁ ଘଟିଲା, କାରଣ ସେଦିନ ମୋ ପାଖରେ ଥିଲା କ୍ୟାସ୍ ମୋ ପାଖରେ, ବଟ୍ ମୋ ପାଖରେ 2000 ଟଙ୍କା ସର୍ଟେଜ୍ ହେଲା। ବଟ୍ ମୁଁ ମୋ ଶାଶୁଘରକୁ ଫୋନ୍ କରିନା, ବାପ ଘରକୁ ଫୋନ୍ କରିକି ମାଗିବା ପାଇଁ ମୋତେ ଖରାପ ଲାଗିଲା ସେ ଜିନିଷଟା, 2000 ଟଙ୍କା ମାଗିବି ମୁଁ ସେଥିପାଇଁ କି ମାନେ ମୋର ଚିନ୍ତାଧାରା ଥିଲା କି ମୁଁ ଯଦି ମାଗିବି କାଳେ।
କ'ଣ ହେଇଥିଲା ସେଦିନ? ମାନେ ଦେହ ଖରାପ ନା କ'ଣ ହେଇଥିଲା?
ଆକ୍ଚୁଆଲି ମୋର ହାର୍ଟ ବାହାରିଛି। ମୋର ହାର୍ଟ ପ୍ରୋବ୍ଲେମ୍ ବାହାରିଛି, ଫାଷ୍ଟ ମାନେ ଷ୍ଟାର୍ଟିଂ ଫେଜ୍ଟା ମୋର ବାହାରିଛି, ମୋ ପାଖରେ ରିପୋର୍ଟ ବି ଅଛି। ତ ସେଇଥିପାଇଁ କି ମୋର ଚେକଅପ୍ ଚାଲିଥିଲା, ମୁଁ ମେଡ଼ିସିନ ପାଇଁ ଯାଇଥିଲି। ଆଡ଼ମିଟ୍ ହେଲା ପରେ ମେଡ଼ିସିନ ପାଇଁକି ମୁଁ ଯାଇଥିଲି ଯେଉଁ, ସେତିକି ବେଳେ ହିଁ ଜିନିଷଟା ହେଲା। ମୁଁ 2000 ଟଙ୍କା ମାଗିଲି, ମୋ ପାଖରେ 8000 ଟଙ୍କା ଥିଲା, ଘର ଲୋକ ଦେଇଥିଲେ ମୋର, ମାନେ ମୋ ବାପା ମା। ଆଣ୍ଡ ମୋ ମଉସା ମାଉସୀ ବି ସେଠି 15,000 ଟଙ୍କା ନେଇନା ଖର୍ଚ୍ଚ ବି କରିଛନ୍ତି, ଯାହା ସବୁ ସେଠି ମୋର ଚେକଅପ୍ ଫେକଅପ୍ ହେଇଛି, ଆଡ଼ମିଟ୍ ଫାଡ଼ମିଟ୍ ହେଇଥିଲି, ସବୁ ଜିନିଷ ଖର୍ଚ୍ଚ ହେଇଛି। 2000 ଟଙ୍କା ସର୍ଟେଜ୍ ଯେହେତୁ ପଡ଼ିଲା, ଇନଷ୍ଟାଣ୍ଟ ଫେଜ୍ରେ ମୁଁ ଫୋନ୍ କରିନା ମାଗିଲି, ସେତିକି ଜିନିଷ ମୁଁ କରିଥିଲି। ମୋ ଶ୍ୱଶୁର କହିଲେ କି ଠିକ୍ ଅଛି, ମୁଁ ଦେଇଦେଉଛି ବୋଲି। ପ୍ରଥମେ ମୋ ନଣନ୍ଦକୁ ଫୋନ୍ କଲି, ମୋ ଶ୍ୱଶୁର ଫୋନ୍ ଉଠେଇଲେନି ବୋଲି। ତାପରେ କ'ଣ ହେଲା କେଜାଣି, ମୋ ସବୁ ବିଲ୍ ଫିଲ୍ ମାଗିଲେ, ମେଡ଼ିସିନ ଷ୍ଟୋରରେ ଫଟୋ ରଖିକିନା ଦେ, ମେଡ଼ିସିନ ରଖିକିନା ମୋତେ ଫଟୋ ମୋତେ ଦେ, ସମୟ ଯେଉଁ ମୋତେ ମାଗିଲେ, ସେଇଟା ହିଁ ହେଇଗଲା ମେନ୍ ପ୍ରୋବ୍ଲେମ୍।
ଆଚ୍ଛା, ତ ଏବେ କ'ଣ ପ୍ଲାନ୍ କରିଛନ୍ତି ଆପଣ? ପୂର୍ବରୁ କହିଥିଲେ ଯେ ମୁଁ କିଛି ଦିନ ଟାଇମ୍ ନେବି ଆଉ ମ୍ୟାରେଜ କଥା ଚିନ୍ତା କରିବି ବୋଲି, ଏବେ କ'ଣ ପ୍ଲାନ୍ କରିଛନ୍ତି?
ଏବେ ଆମର ପ୍ଲାନ୍ କିଛି ବି ହେଇନି। ଏବେ ଆମର ପ୍ଲାନ୍, ମୁଁ ଲିଗାଲ୍ ହାୟର ଧରିକିନା ହିଁ ଯାଇଥିଲି। ଲିଗାଲ୍ ହାୟର ସହିତ ମୁଁ ମୋର ମ୍ୟାରେଜ୍ ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ସବୁ ଧରିକିନା ଯାଇଥିଲି। ଆଣ୍ଡ ମୁଁ ସିଜ୍ କରିବାର ପେପର୍ ବି ଧରିନା ଯାଇଥିଲି। ମୁଁ ଏମିତି ଖାଲିରେ ଯାଇନଥିଲି, ସବୁ ଜିନିଷ ନେଇକିନା ହିଁ ମୁଁ ଯାଇଥିଲି ତାଙ୍କ ପାଖକୁ। କାହିଁକିନା କାଲି ସକାଳେ ପୁଣି ମୋତେ କିଏ କହିବେ ଧସିକିନା ମୁଁ ଏଣ୍ଟ୍ରି କରୁଛି। ଯେଉଁ ଆଲିଗେସନ୍ ଲଗାଉଛନ୍ତି ସେମାନଙ୍କୁ ପ୍ରୁଫ୍ ମାଗନ୍ତୁ। ଆଣ୍ଡ ମୁଁ ତ ସବୁ ମିଡ଼ିଆ ବାଲାଙ୍କୁ କହିବି କି ଯେତେ ସାରା ଅଛନ୍ତି ଭାଇମାନେ, ଯେଉଁ ଛୋଟ ଛୋଟ ଚ୍ୟାନେଲ୍ ସବୁ ମୋତେ ଆଲିଗେସନ୍ ଲଗାଉଛନ୍ତି ଆଉ ସୋ କଲ୍ଡ ୱାଇଫ୍ ମୋତେ କହୁଛନ୍ତି, ମୁଁ ମୋ ହଜବେଣ୍ଡଙ୍କର legal wife, so called wife ମୁଁ କେମିତି ହେଲି? ଗୋଟେ ଜଣେ ରିପୋର୍ଟର ମୋତେ କହିବ କି ମୁଁ ମୋ ହଜବେଣ୍ଡଙ୍କର ସୋ କଲ୍ଡ ୱାଇଫ୍, ଏଇଟା କେତେ ଦୂର ଠିକ୍? ଏମିତି ସବୁ ଜିନିଷ ସେମାନେ କରୁଛନ୍ତି। ତା ସହିତ ମାନେ ମୋତେ ତ ଆଜି କହିଲେ କି ତୁ ସ୍ୱାମୀ ସ୍ୱାମୀ କାହିଁକି ହେଉଛୁ? ଆଉ ମୁଁ ମୋ ହଜବେଣ୍ଡକୁ ହଜବେଣ୍ଡ କହିବିନି, ଆଉ କ'ଣ କହିବି? ସେ ଜାଗାରେ ସେଠି ବହୁତ ସାରା ପିଲାଙ୍କୁ ଡକେଇଥିଲେ, ପୁଅ ପିଲାମାନଙ୍କୁ, ମଦ ପିଇକିନା ସେମାନେ ହାକ୍ ବାକ୍ ଚୁପ୍ କିଛି ନେଇପାରିବେନି, ଫୋପାଡ଼ି ଦେବି, ଏସବୁ ବି ହେଉଥିଲା। ଆଣ୍ଡ ମୋ ରୁମ୍ରେ ବି ବହୁତ ସାରା ମଦ ବୋତଲ, ସିଗାରେଟ୍ ଫିଗାରେଟ୍ ସବୁ ବାହାରିଲା ସେ ରୁମ୍ରୁ ମୋର।
କିଏ ରଖିଥିଲା ସେଗୁଡ଼ା?
ମୋ ଦିଅର, ଯିଏ ମୋ ହଜବେଣ୍ଡଙ୍କର ଇଏରେ ଥିଲେ ଡେଥରେ ଆଜ୍ଞା, ସିଏ ରଖିଥିଲେ ସେ ଜାଗାରେ ବବୁଲ ଯିଏ।
ମାମୁଁ ପୁଅ ଭାଇ।
ମାନେ ମୋ ରୁମ୍ର ଅବସ୍ଥା ନାହିଁ, ଲକର୍ ଚାବି ନିଜେ ନିଜେ ରଖିଦେଇକିନା ଦେଉନାହାନ୍ତି। ଲକର୍ ଚାବି ନାହିଁ ମୋର, ସୁନା ତାହେଲେ କେମିତି ତାହେଲେ ଗଲା ତା ଭିତରୁ? ମୋ ଜିନିଷ ତା ଭିତରେ ଥିଲା, ଯେଉଁଟା ମୁଁ ରେଗୁଲାର ୟୁଜ୍ କରୁଥିଲି, ସେଇଟା ତାହେଲେ କେମିତି ତାହେଲେ ଗଲା ତା ଭିତରୁ? ସେଇଟା ବି ନଥିଲା।
ଆଚ୍ଛା, ତ ଏବେ ଆପଣ କୋର୍ଟର ଯାହା କରିବେ କୋର୍ଟରେ କରିବେ?
କୋର୍ଟରେ କରିବି ମୁଁ। ମୋ ପାଖରେ ବିଲ୍ ଅଛି ନା, ମୁଁ ମୋର କୋର୍ଟରେ ମୁଁ ଆପ୍ଲାଏ କରିବି। ଯେମିତି ଯାହା ତୁମେ ସୁନା ନଦିଅ ମୋତେ, ମୋ ବିଲ୍ର ତ ମୋତେ ଆମାଉଣ୍ଟଟା ତ ମୋତେ ଦେବ ନା।
ଆଜ୍ଞା, ବଞ୍ଚିବାର ସଂଘର୍ଷ କ'ଣ, ବାଟ କ'ଣ?
ବଞ୍ଚିବାର ସଂଘର୍ଷ ଦେଖନ୍ତୁ, ମୁଁ ତାଙ୍କ ସମ୍ପତ୍ତି କେବେ ମାଗି ହିଁ ନାହିଁ। ବଟ୍ ମୋ ବାପା ଦେଇଥିବା ଜିନିଷକୁ ମୁଁ ତୁମକୁ କାହିଁକି ଦେବି? ଯଦି ମୋର ତମର ଉପରେ କୌଣସି ଜିନିଷର ହକ୍ ନାହିଁ, ତୁମ ବିଜନେସ୍ ଜଏନ୍ କରିବାର ହକ୍ ନାହିଁ, ତାହେଲେ ମୋ ବାପା ଦେଇଥିବା ଜିନିଷ ଉପରେ ତୁମର କ'ଣ ହକ୍ ରହିଲା?
ଆପଣ କହୁଥିଲେ ଜଏନ୍ କରିବେ ଶ୍ୱଶୁରଙ୍କ ବିଜନେସ୍, ତ ଅସୁବିଧାଟା ଶାଶୁ ବି ତ ରାଜି, ଶ୍ୱଶୁର ରାଜି ହେଇଥିଲେ, ଶାଶୁ ରାଜି ହେଲେ, ହଁ, ତ ଅସୁବିଧାଟା କୋଉଠି ରହିଲା?
ଆଜ୍ଞା। ଶ୍ୱଶୁର ରାଜି ହେଇଥିଲେ, ମୋ ଶାଶୁ ରାଜି ହେଇଥିଲେ, ଶାଶୁ ରାଜି ହେଇଥିଲେ, ତାଙ୍କର କିଛି ପ୍ରୋବ୍ଲେମ୍। ମୋ ଶ୍ୱଶୁର ମୋତେ ଷ୍ଟାର୍ଟିଂ ଡେଜ୍, ମୋତେ ଶାଶୁଙ୍କ ସହିତ ବିଷୟରେ କଥା ହେଇନଥିଲି, ମୋ ଶ୍ୱଶୁର ମୋତେ କହିଲେ କିଛି ପ୍ରୋବ୍ଲେମ୍ ନାହିଁ, ତମେ ଆସ। ଷ୍ଟାର୍ଟିଂ ଡେଜ୍ରୁ ସେ ମୋତେ କହିଛନ୍ତି ଏ ଜିନିଷ। ତାପରେ କ'ଣ ଏମାନେ ମାଇଣ୍ଡ ୱାଶ୍ କଲେ କେଣେ, ମୋ ନଣନ୍ଦ ଆସିନା କହିଲେ ତୁ ଜଏନ୍ କରିବୁନି। ଜିନିଷଟା ହେଉଛି ସେଇଠି ହେଇଗଲା। ବଟ୍ ସିଏ ଏବେ ଜଏନ୍ କରିଛନ୍ତି।
କ'ଣ ଚାହୁଁଥିଲେ ନଣନ୍ଦ? ନଣନ୍ଦ ଭାଉଜଙ୍କ ଭିତରେ ସମ୍ପର୍କ କେମିତି ଥିଲା? ମାନେ ଆମେ ଦେଖୁ ଅନେକ ନଣନ୍ଦ ଭାଉଜ ସାଙ୍ଗ ପରିକା ରୁହନ୍ତି, ଅନେକ ସବୁବେଳେ କିଟିରି ମିଟିରି ଲାଗନ୍ତି।
ମୁଁ ତ ଚେଷ୍ଟା କରିଥିଲି ବହୁତ, ବଟ୍ ମୋ ଭିଉଅର୍ସ ମାନେ ବି ଦେଖିଛନ୍ତି କ'ଣ ଜିନିଷଟା ହେଇଥିଲା। ବହୁତ ଲୋକ ସୋବାଜି କରେଇଥିଲେ, ମାନେ ଛିଞ୍ଚାଡ଼ିକିନା କଥା ହେବା ଇଏ ସିଏ, ସବୁ ଲୋକ ନୋଟିସ୍ କରିଛନ୍ତି ଏସବୁ ଜିନିଷରେ। ଆଣ୍ଡ ସବୁ କିଛି ଠିକ୍ ଥିଲା ରାହୁଲ ଥିବା ଯାଏଁ, ବାହାଘର ପରେ ରାହୁଲ ଥିବା ଯାଏଁ ସବୁ କିଛି ଥିଲା। ଯେତେବେଳେ ରାହୁଲଙ୍କର ଡେଥ୍ ହେଇଗଲା, ତାପରେ ସବୁ ଗୋଟେ ଗୋଟେ ଯେତେବେଳେ ମୁଁ ବିଜନେସ୍କୁ ଜଏନ୍ କରିବା ପାଇଁ ବାହାରିଲି, ସମସ୍ତଙ୍କର ଚେଞ୍ଜ ହେଇଗଲେ, ସମସ୍ତେ ଚେଞ୍ଜ ହେଇଗଲେ।
ଆଡ଼ଭୋକେଟ୍ କହୁଛନ୍ତି ଯେ ଆପଣ କୁକୁର ପରିକା ଶବ୍ଦ ୟୁଜ୍ କଲେ ଶ୍ୱଶୁରଙ୍କୁ, ଯୋଉଟା ଗ୍ରହଣୀୟ ନୁହେଁ।
ପ୍ରୁଫ୍ ଦିଅନ୍ତୁ ନା। ସିଏ ବି ଜଣେ ମାନେ ଏତେ ବଡ଼ ପୋଷ୍ଟରେ ଅଛନ୍ତି, ତାଙ୍କ ସେ ଗୋଟେ ଆଡ଼ଭୋକେଟ୍, ସିଏ ଏସବୁ ଜିନିଷ ୟୁଜ୍ କରିବାଟା ଠିକ୍ ନୁହେଁ। ସେମାନେ ଯେଉଁ ଲ ଦେଖାଉଛନ୍ତି ମୋତେ କି ତମେ କ'ଣ ପାଇଁକି ତାଙ୍କ ଘରକୁ ବାପା ମାଆଙ୍କୁ ନେଇକିନା ଗଲ, ମୋ ପାଖରେ ରେକର୍ଡ଼ିଂ ଅଛି। ଆମେ ଆମ ଶ୍ୱଶୁରଙ୍କୁ ଫୋନ୍ କରୁଥିଲୁ, ସିଏ ଆମକୁ ଇନଭାଇଟ୍ କଲା ପରେ ଆମେ ଯାଇଛୁ। ସେ ଜିନିଷର ମୋ ପାଖରେ ପ୍ରୁଫ୍ ଅଛି। ଆଉ ମୁଁ ବିନା ପ୍ରୁଫ୍ରେ କଥା କହୁନି। ଖାଲି ଗପିଲେ ତ ମୁଁ ଏବେ ବହୁତ କଥା ଆପଣଙ୍କ ଆଗରେ ଗପି ପାରିବି, କିନ୍ତୁ ପ୍ରୁଫ୍ ସହିତ ଯଦି ମୁଁ ଦେଖେଇକିନା ଗପିବି ଜିନିଷଟା, ଆପଣ ହିଁ ବିଶ୍ୱାସ କରିବ, ଗୋଟେ ଲୋକ ବିଶ୍ୱାସ କରିବ। ଗପି ଦେଇଗଲେ ତ ଏବେ ତ ମୁଁ ବି ତ ପବନ ଭଳିଆ ବହୁତ ଗପି ପାରିବି, ସେମିତିରେ କେମିତି ହେଇପାରିବ ଜିନିଷ? ଆଡ଼ଭୋକେଟ୍ ହେଇକିନା ସେ ବହୁତ କିଛି ଜିନିଷ ଆଲିଗେସନ୍ ଲଗେଇଛନ୍ତି ମୋ ଉପରେ, ବଟ୍ ମୁଁ ଚାହୁଁନି। ବଟ୍ ମୁଁ ତାଙ୍କୁ ପର୍ସନାଲି ଫୋନ୍ କରିଥିଲି, ସିଏ ତାଙ୍କୁ ମୁଁ କହିଲି, ସେ କହିଲେ କି ତମେ କିଏ ପଶିବା ପାଇଁକି। ସିଏ ଆକ୍ଚୁଆଲି ସେ ଆଡ଼ଭୋକେଟ୍କୁ ମୁଁ ଚିହ୍ନା କରେଇଥିଲି, ସେ ମୋର ଜଣେ ମଉସା ଭଳିଆ ହେବେ। ସିଏ ତାଙ୍କଠୁ କ'ଣ ଖାଇଛନ୍ତି ପଇସା ପତ୍ର ମୁଁ କହିପାରିବିନି କି ମୁଁ କହୁଛି ସମସ୍ତଙ୍କ ସେ କ'ଣ ଖାଇଛନ୍ତି ତାଙ୍କ ପାଖରୁ। ଯେହେତୁ ମୁଁ ଆଡ଼ଭୋକେଟ୍ ଚିହ୍ନା ପରିଚୟ କରେଇଲି, ଠିକ୍ ଅଛି। ଆପଣ ଯଦି ମୋ କଥା କିଛି ଖରାପ ଲାଗିଲା, ଆପଣ ଯେତେବେଳେ ସେ ଆପଣମାନଙ୍କୁ ଦିନ କହିଲେ, ଆପଣ ତ ସେଇଠି ମୋତେ ଫୋନ୍ କରିଥାନ୍ତେ କି ଆଉ ମା ତୁ କ'ଣ ପାଇଁ ଏଗୁଡ଼ା ସବୁ କରୁଛୁ, ଏସବୁ ଜିନିଷ ବନ୍ଦ କର, ମ୍ୟୁଚୁଆଲି ସବୁ କିଛି ସର୍ଟ ଆଉଟ୍ କରିଥାନ୍ତେ। ସିଏ ଲାଷ୍ଟକୁ ଭିଡ଼ିଓ ବନେଇନା ପୋଷ୍ଟ କରିବେ କାହିଁ? ମୋ ଶାଶୁଘର ଲୋକ ପୋଷ୍ଟ କରୁନାହାନ୍ତି, ସିଏ କ'ଣ ପାଇଁ ବନଉଛନ୍ତି? ମୁଁ ତ ନିଜେ ଫେସ୍ କରୁଛି ସବୁ ଜିନିଷ, ସିଏ ବି ତ ଫେସ୍ କରିବା, ବଟ୍ ସିଏ ନ ଫେସ୍ କଲେ ନିଜେ ଆସୁଛନ୍ତି ଫେସ୍ କରିବାକୁ।
ଆଜ୍ଞା, ତାହେଲେ ଆପଣ କହିପାରିବେ ତ୍ରିଷ୍ଣା ଯେ ନଣନ୍ଦ ପାଇଁ ଆଜି ଘର ଛାଡ଼ିଲେ?
ଆଜ୍ଞା, ନଣନ୍ଦ ପାଇଁକି ମୋ ହଜବେଣ୍ଡଙ୍କର ଡେଥ୍ ହେଲା। ନଣନ୍ଦ ନଣନ୍ଦୀଙ୍କ ପାଇଁକି।
ନଣନ୍ଦ ଆପଣ ଧମକେଇଛନ୍ତି ଥାନା ଭିତରେ ବୋଲି କୁହାଯାଉଛି, କ'ଣ ଧମକେଇଛନ୍ତି?
ନଣନ୍ଦ ନଣନ୍ଦୀ ମୋତେ ନିଜେ ଧମକେଇଛନ୍ତି। ସେ ଜିନିଷର ମୋ ପାଖରେ ଭିଡ଼ିଓ ବି ଅଛି, ବଟ୍ ମୁଁ କାହା ଫେସ୍ ତ ୟୁଜ୍ କରିପାରିନି, ବଟ୍ ଭିଡ଼ିଓ ଅଛି ମୋ ପାଖରେ। କହିଲେ କି ରାହୁଲର ଯେଉଁଦିନ ମର୍ଡ଼ର ହେଲା, ସେଇଦିନ ତୋରି ମର୍ଡ଼ର ହେଇଥିଲା, ଗୋଟେ କଣ୍ଟା ହଟି ଯାଇଥାନ୍ତା। ଏଇ ଷ୍ଟେଟମେଣ୍ଟ ପୁରା ଦେଇଛନ୍ତି, ଏଇ ଷ୍ଟେଟମେଣ୍ଟ ଥାନା ଭିତରେ ମୋତେ ଦେଇଛନ୍ତି, ଗୋଟେ ୱାର୍ଡ଼ ବି ସେଥିରୁ ଚେଞ୍ଜ ହେଇନି ଏଇ ଷ୍ଟେଟମେଣ୍ଟ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ତ୍ରିଷ୍ଣାଙ୍କ ପ୍ରତିକ୍ରିୟା ଯେ ଯେତେବେଳେ ଶାଶୁ ଘରକୁ ଯାଆନ୍ତି ଯେଉଁ ଖୁସିରେ ଯାଆନ୍ତି, ଆଜି କିନ୍ତୁ ସେଇ ଦୁଃଖରୁ ଅଧିକା ଦୁଃଖ ନେଇ ନିଜ ଘରକୁ ଫେରିଛନ୍ତି। ସ୍ୱାମୀ ଯେତେବେଳେ ଚାଲିଗଲେ ଶାଶୁ ଘର ଲୋକ ମଧ୍ୟ ପର କରିଛନ୍ତି, ଶାଶୁ ଶ୍ୱଶୁରଙ୍କୁ ଏବେ ମଧ୍ୟ ସିଏ ସେତିକି ରେସପେକ୍ଟ କରୁଛନ୍ତି ବୋଲି କହିଛନ୍ତି, କିନ୍ତୁ ତାଙ୍କୁ ନଣନ୍ଦଙ୍କ ପାଇଁ ସେ ଘର ଛାଡ଼ିଥିବା କଥା କହିଛନ୍ତି। ତ ଆଗାମୀ ସମୟରେ ଯାହା ନିଷ୍ପତ୍ତି ନେବେ କୋର୍ଟର ନିଷ୍ପତ୍ତି ପରେ ନିଆହେବ।
ଜିନିଷ ଗୁଡ଼ା କୋଉଠି?
ତେବେ କୋର୍ଟ କ'ଣ ରାୟ ଦେଉଛି ଆଉ ନିଷ୍ପତ୍ତି କ'ଣ ହେଉଛି ତାହା ତ ସମୟ କହିବ।
ଆପଣ 8 ବର୍ଷ ହେଇଗଲାଣି, ଜନ୍ମଦିନ
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।
8 ବର୍ଷ ହେଇଗଲା।